ମୋ ପରିବାରର ସୁରକ୍ଷା ପାଇଁ ଦାୟୀ କିଏ? ପୁରୀ ଜିଲ୍ଲା କାକଟପୁର ତହସିଲ କାର୍ଯ୍ୟାଳୟ ଅଧୀନ ବିଭିନ୍ନ ଗ୍ରାମାଞ୍ଚଳରେ ବେଆଇନ ଭାବରେ ଗଢ଼ି ଉଠିଥିବା ମାଟି ଇଟା ଭାଟି ଯୋଗୁଁ ଏବେ ତୀବ୍ର ପ୍ରଦୂଷଣ ବଢ଼ୁଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଧାରଣାସ୍ଥଳକୁ ଅତିରିକ୍ତ ତହସିଲଦାର ହେମାଗିନୀ ପହଞ୍ଚି ଫକୀର ସାହି ଅଞ୍ଚଳର ଇଟାଭାଟି ମାଲିକ ଡାକି ଅଗ୍ନି ସଂଯୋଗ ନ କରିବାକୁ ପରାମର୍ଶ ଦେଇଥିଲେ। ଯଦି ଆଗାମୀ ଦିନରେ ଉକ୍ତ ମାଲିକ ଇଟାଭାଟି ଜଳାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ତହସିଲଦାର ସୂଚନା ଦେବା ଫଳରେ ଧାରଣାରତ ପରିବାର ଧାରଣାସ୍ଥଳରୁ ଉଠିଥିଲେ। ତେବେ ରାତ୍ରରେ ନିଆଁ ଲଗାଇଲେ ମୋ ପରିବାରର ସୁରକ୍ଷା ପାଇଁ ଦାୟୀ କିଏ ହେବ? ମୋ ପରିବାରର ଯଦି କିଛି କ୍ଷତି ହୁଏ, ସେଥିପାଇଁ ଦାୟୀ ରହିବେ କାକଟପୁର ତହସିଲଦାର। ଏହି କେସ୍କୁ ବିଜେଡି ବିଜେପି ଦଳୀୟ ଭାବରେ ଗ୍ରହଣ କରାଯାଇଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ। କାକଟପୁର ତହସିଲ ଉପଖଣ୍ଡ କାକଟପୁର, ସୁହାଗପୁର, ଲତାହରନ, କଣ୍ଟାପଡ଼ା, ନାସିକେଶ୍ୱର, ବାଲିଦୋକାନ, ପାଟପୁର, ବାଉରିଆକଣ୍ଡ, ଓତକା ଆଦି ସ୍ଥାନରେ ବେଆଇନ ଭାବେ ମାଟି ଇଟାଭାଟି ଗଢ଼ି ଉଠିଛି। ଏହା ଫଳରେ ଧୂଆଁରେ ରାସ୍ତା ଦେଖା ନଯିବାରୁ ବାଇକ୍ ଓ ଲୋକେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଆଇନ ଭାବେ ଗଢ଼ି ଉଠିଥିବା ଇଟାଭାଟିରେ ନଦୀ ମାଟି ସଂଗ୍ରହ କରି ମାଟି ତିଆରି କରୁଥିବା ବେଳେ ଜଙ୍ଗଲରୁ କାଠ ସଂଗ୍ରହ କରି ଇଟାଭାଟି ପୋଡ଼ାଯାଉଛି। ଫଳରେ ଥିବା ମାଟି ଉଠାଣ ଆଣୁଥିବାରୁ ନଦୀ ଶଯ୍ୟା ବଢ଼ିବାରେ ଲାଗୁଛି, ଯାହାଦ୍ୱାରା ନଦୀ କୂଳ ଖାଇ କ୍ଷତି ହେବା ସମ୍ଭାବନା ରହିଛି। ପୁଣି ଜଙ୍ଗଲରୁ ବଡ଼ ବଡ଼ ଗଛ କଟାଯାଇ ଭାଟି ପଡ଼ୁଥିବାର ବର୍ତ୍ତମାନ ସମୟରେ ଜଙ୍ଗଲ ଅବକ୍ଷୟ ବଢ଼ିବାରେ ଲାଗିଛି।
Bureau report, PS News Bharat.